କେନ୍ଦୁଝର ଜିଲ୍ଲାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଭାବେ ଜଣାଶୁଣା ଆନନ୍ଦପୁର ଉପଖଣ୍ଡର ଗାଁଠାରୁ ସହର ଚାରିଆଡ଼େ ପବିତ୍ର ଦୋଳ ପୂର୍ଣ୍ଣମୀ ଓ ହୋଲି ପର୍ବ ହର୍ଷ ଉଲ୍ଲାସ ସହିତ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ରାତିରେ ରାଧାକୃଷ୍ଣଙ୍କୁ ବିମାନରେ ସଜାଇ ନଗର ପରିକ୍ରମା କରାଯାଇଥିଲା। ଏହାପରେ ସବୁ ବିମାନଗୁଡ଼ିକୁ ବଡ଼ଦାଣ୍ଡଠାରେ ଏକାଠି କରାଯାଇ ଦୋଳମେଳନ କରାଯିବା ସହ ନୂତନ ପାଞ୍ଜି ପାଠ କରାଯାଇଥିଲା। ସେହିପରି କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ଶାଳପଡ଼ାଠାରେ ଏକ ନିଆରା ଢଙ୍ଗରେ ହୋଲିକୁ ପାଳନ କରିଥିଲେ। ଆନନ୍ଦପୁରର ବହୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଏକାଠି ରଙ୍ଗ ଲଗାଇ ହୋଲି ପାଳନ କରିବା ସହ ପରସ୍ପରକୁ ମିଠା ଖୁଆଇ ରଙ୍ଗର ପର୍ବ ହୋଲିରେ ଏକ ସଦ୍ଭାବନା ଓ ଭାଇଚାରାର ପରମ୍ପରା ସୃଷ୍ଟି କରିଛନ୍ତି। ଏହାଛଡ଼ା ବର୍ତ୍ତମାନ ସମଗ୍ର ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଥିବା ବେଳେ ଭାରତର ଏହି ହୋଲି ପର୍ବର ସଦ୍ଭାବନା ବାର୍ତ୍ତା ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ ହେବା ସହ ଶାନ୍ତି ପ୍ରତିଷ୍ଠା ପାଇଁ ଆଶା କରିଛନ୍ତି ଶିକ୍ଷାବିତ୍ ଓ ସମାଜସେବୀ ଆକାଶ ରଥ।
ଦେଖନ୍ତୁ, ଆଜି ଯେଉଁ ପବିତ୍ର ରଙ୍ଗର ପର୍ବ ହୋଲି ଅଛି, ଏଇଟା ଭାରତର ଗୋଟେ ସାଂସ୍କୃତିକ ପରମ୍ପରା, ଗୋଟେ ଅନନ୍ୟ ପରମ୍ପରା। ଇଏ ଗୋଟେ ଭାଇଚାରାର ପରମ୍ପରା, ଇଏ ଗୋଟେ ମଧୁଭରା କାହାଣୀର ଗୋଟେ ପରମ୍ପରା। ଆମର ଶ୍ରୀମଦ ଭାଗବତଠୁ ଆରମ୍ଭ କରିକି ପୁରାଣଠୁ ଆପଣମାନେ ଯଦି ଟିକେ ଦୃଷ୍ଟି ଆକର୍ଷଣ କରିବେ, ଦେଖିବେ ଇଏ କେବଳ ଶ୍ରୀକୃଷ୍ଣ ଆଉ ରାଧାଙ୍କର ଇଏ ରାସଲୀଳାର ଏକ କାହାଣୀ ନୁହେଁ। ଏଥିରେ ଅଛି ଦକ୍ଷ ଯଜ୍ଞରେ ଯେତେବେଳେ ସତୀ ଆତ୍ମବିସର୍ଜନ କଲେ, ମ୍ରିୟମାଣ ହିଁ ଶିବଙ୍କର ଯେଉଁ ଥିଲା ତପସ୍ୟାର କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମରେ ମଧ୍ୟ ଅନ୍ତର୍ଭୁକ୍ତ ହେଇଛି। ଯଦି ଆମେ ଦେଖିବା ଯେ ଆମର ଯେଉଁ ରାଜପୁତ୍ର ଥିଲେ ପ୍ରହ୍ଲାଦ, ତାଙ୍କୁ ଯେଉଁ ହୋଲିକା ରାକ୍ଷସୀର ସେ ଯେଉଁ କାହାଣୀ ଅଛି, ଇଏ ବି ମଧ୍ୟ ତା ସହିତ ବି ଓତପ୍ରୋତ ଭାବେ ସମ୍ପୃକ୍ତ ହେଇଛି। ଆଜି ଦିନରେ ଶିବ ପାର୍ବତୀଙ୍କ ପାଖରୁ ମଧ୍ୟ ସେନା ଯେଉଁ କାର୍ତ୍ତିକ ନିଜର ପୁତ୍ରଙ୍କୁ ଯେଉଁ ଦହନ କରିବା ପାଇଁ ତାଡ଼କାସୁରକୁ, ସେ କାର୍ଯ୍ୟକ୍ରମ ମଧ୍ୟ ବି ଇଏ ହୋଲିର ପରମ୍ପରା ମଧ୍ୟ ସମ୍ପୃକ୍ତ ଅଛି। ସର୍ବଶେଷରେ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ ଆଜି ମୁଁ ପରମ୍ପରାଗତ ସୂଚେଇ ଦେବା ପାଇଁ ଚାହେଁ। ଇଏ କେବଳ ଯେ ଆମର ଏଇ ଗୋଟିଏ ଦିନର କଥା ନୁହେଁ। ଯେଉଁ ଶିବଙ୍କର ଧ୍ୟାନକୁ ଭଗ୍ନ କରିବା ପାଇଁ ଯେଉଁ ମଦନ ଯେଉଁ ପଞ୍ଚବାଣ ମଧ୍ୟ ପ୍ରୟୋଗ କରିଥିଲେ, ଆଉ ତାଙ୍କ ଅଗ୍ନିରୁ ଯେଉଁ ନିଃସୃତ ହେଇଥିଲା, ଯେଉଁ ଆମର ଅଗ୍ନି ନିଃସୃତ ହେଇଥିଲା, ସେଇ ଅଗ୍ନିର ନିଃସୃତ କଥାରୁ ମଧ୍ୟ ତା ସହିତ ମଧ୍ୟ ଏ ପରମ୍ପରା ଅଛି, ଆମର ହୋଲିର ପରମ୍ପରା। ଇଏ ଅନେକ କାହାଣୀ, ଭାରତୀୟ ସଂସ୍କୃତିର ଅନନ୍ୟ ପରମ୍ପରା। ଆଜି ଏଇ ଯେଉଁ ପରମ୍ପରାକୁ ସାରା ଭାରତବର୍ଷରେ ପାଳନ କରାଯାଉଛି, ରଙ୍ଗର ପର୍ବ, ଇଏ କେବଳ ଦେହକୁ ଦେହରେ ମିଶାଇ ଦେଲେ ବା ଦେହରେ ରଙ୍ଗ ମାରିଦେଲେ ହୁଏ ନା। ଇଏ ରଙ୍ଗ ଆଜି ମନ ରଙ୍ଗ, ମନର ରଙ୍ଗ, ମନକୁ ଇଏ ଛୁଇଁବାର ରଙ୍ଗ। ଆଜି ଦିନରେ ଯାହା ହଉ, ମୁଁ ମୋର ସାଧାରଣ ଯେଉଁ ଭାଇ ଭଉଣୀମାନଙ୍କୁ, ମୋ କେନ୍ଦୁଝର ଜିଲ୍ଲାର ସାଧାରଣ ମାନେ ମୋର ଯେଉଁମାନେ ଅତି ନିଜର ଲୋକ, ମୋ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଜନସାଧାରଣ, ସମସ୍ତଙ୍କୁ ଆଜି ଦିନରେ ଏଇ ସମସ୍ତ ଚିନ୍ତାଧାରା ଭିତରେ ତାଙ୍କୁ ଏକତ୍ରିତ କରି ଯେଉଁ ଭାଇଚାରା ଏବଂ ଯେଉଁ ସ୍ନେହ ମମତା, ଯେଉଁ ସୌହାର୍ଦ୍ଦ୍ୟର ରଙ୍ଗ ଦିନକୁ ସମସ୍ତେ ପାଳନ କରନ୍ତୁ ଏବଂ ସମସ୍ତଙ୍କୁ ସୁଖ ସମୃଦ୍ଧି ଆଜି ଦିନ ଆଣିଦେଉ।
ଭାରତୀୟ ପରମ୍ପରାରେ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଯେମିତି ଓଡ଼ିଶାର ପରମ୍ପରାରେ ଭଗବାନ ଜଗନ୍ନାଥ ସାକ୍ଷାତ ରଥ ଉପରେ ବସି ତାଙ୍କ ଭକ୍ତମାନଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେମିତି ଭାରତୀୟ ପରମ୍ପରାରେ ଏ ନବକଳେବର ସ୍ୱରୂପ, ଏ ପରମାତ୍ମାଙ୍କର ପ୍ରତିଫଳନର ପ୍ରତିରୂପ ଭଗବାନ କୃଷ୍ଣ ଦୋଳରେ ବସି ସମସ୍ତଙ୍କ ଘର ଘରକୁ ଯାଇକରି ତାଙ୍କ ଜୀବନରେ ବିଭିନ୍ନ ପ୍ରକାର ରଙ୍ଗର ଉଲ୍ଲାସ ଭରିଦେବାର ପର୍ବ। ଦୁଃଖ ଲାଗୁଛି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଭଳି ପବିତ୍ର ଦିବସରେ ମହାଘମାଘୋଟ ଲଢ଼େଇ ଚାଲିଛି। ଆଜି କ'ଣ ପରିଣାମ ହେବ, ସେ ଅନନ୍ତକର୍ତ୍ତା ବିଶ୍ୱକର୍ତ୍ତା ଜଗନ୍ନାଥ, ସେ ମହାଭଗବାନ ମହାକୃଷ୍ଣଙ୍କୁ ଜଣା। କିନ୍ତୁ ମୋର ଏତିକି ପ୍ରାର୍ଥନା ବିଶ୍ୱବାସୀମାନଙ୍କ ପାଇଁ, ନିଜ ନିଜ ଭିତରେ ଲଢ଼େଇ ନକରି ପରମାତ୍ମାଙ୍କର ସ୍ୱରୂପକୁ ନିଜକୁ ଅନୁଭବ କରି ଶରୀର, ମନ, ଜୀବନ ଆଧ୍ୟାତ୍ମିକ ଜଗତରେ ପରିପୂର୍ଣ୍ଣ କରିଦିଅନ୍ତୁ। ରଙ୍ଗର ଉତ୍ସବରେ ନିଜକୁ ରଙ୍ଗାୟିତ କରିଦିଅନ୍ତୁ। ଆଜି ଭଳି ଏକ ପବିତ୍ର ଦିବସରେ ଭାରତୀୟ ପରମ୍ପରାକୁ ଅନୁଭବ କରନ୍ତୁ, ଫଲୋ କରନ୍ତୁ। ମୋର ଗୋଟେ ବିନମ୍ର ପ୍ରାର୍ଥନା ସମସ୍ତ ଭାରତବାସୀକୁ, ଆମେ ବିଦେଶୀ ପ୍ୟାଣ୍ଟ ସାର୍ଟ ପିନ୍ଧୁ, ସବୁଦିନେ ଚଲୁ, ଠିକ୍ ଅଛି, କିନ୍ତୁ ଆଜି ଭଳିଆ ଦିନରେ କମ୍ ସେ କମ୍ ଭାରତୀୟ ପରମ୍ପରାର ଧୋତି ଓ କୁର୍ତ୍ତା ପିନ୍ଧି ନିଜର ଗୁରୁ ଗୁରୁଜନଙ୍କର ପାଦକୁ ସ୍ପର୍ଶ କରି ଆଉ ରଙ୍ଗ ଚରଣରେ ଦେଇକରି ନିଜର ଭାରତୀୟ ପରମ୍ପରାକୁ ବଜାୟ ରଖିବାକୁ ବିନମ୍ର ପ୍ରାର୍ଥନା। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମରେ ମୋର କୋଟି ବିନମ୍ର ପ୍ରାର୍ଥନା, ଜଗତଜନନୀ ମା ତାରିଣୀଙ୍କର ପାଖରେ ମୋର ବିନମ୍ର ପ୍ରାର୍ଥନା କି ମଣିଷମାନଙ୍କ ଭିତରେ ସେ ପୁନଃ ସେ ଆଧ୍ୟାତ୍ମିକର ରଙ୍ଗ ଭରି ଦିଅନ୍ତୁ, ଉଲ୍ଲାସର ରଙ୍ଗ ଭରି ଦିଅନ୍ତୁ, ଯୁଦ୍ଧରୁ ନିବୃତ୍ତି ହେଇଯାଉ ଏ ସମସ୍ତ ସଂସାର।
ଏ କୋଳାହଳ ବିଷୟରୁ ପ୍ରଭୁ ନିଜକୁ ରକ୍ଷା କରନ୍ତୁ, ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଏଭଳି ଦୁଃଖ ମୁହୂର୍ତ୍ତରେ ହୋଲି ଯେ ଆମେ କିପରି ଅନୁଭବ କରିବୁ, କିପରି ପାଳନ କରିବୁ, କଷ୍ଟ ଲାଗୁଛି। ତଥାପି ପରମ୍ପରା, ଭାରତୀୟ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ହୋଲିକି ପାଳନ କରିବୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏ କୋଳାହଳ ବିଷୟରୁ ନିଜକୁ ରକ୍ଷା କରିବା ପାଇଁ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।